ଲାଇଫ୍ରେ କିଛି ଗୋଟେ କରିବାର ଅଛି, ଦେନ୍ ଆକ୍ସନ୍ ନେଲା ପରେ ହିଁ ଜଣାପଡ଼ିବ ଯେ କ'ଣ କରିବା ଦରକାର, କ'ଣ କରାଯିବ। ଆଉ ଆପଣ ଘରେ ଶୋଇଥିବେ, କିଛି ହେଇପାରିବନି। ନମସ୍କାର ଦର୍ଶକ ବନ୍ଧୁ, ଆକ୍ଟିଭ ଏଗ୍ରି ଫାର୍ମ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଏ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କିଛି ଇନଫର୍ମେସନ୍ ପାଇବେ। ତେବେ ଦର୍ଶକ ବନ୍ଧୁ, ମୁଁ ଅନ୍ the ୱେରେ ଅଛି, ଦେଖିପାରୁଥିବେ। ତ ବହୁତ ମୋତେ ହାଲିଆ ଲାଗିଲା। ଏ ଜାଗାରେ ମୁଁ ବସିଛି ଆଉ ଏଇ ଜାଗାରେ ମୋ ସାଇକେଲ ଦେଖିପାରୁଥିବେ, ମାନେ ପଛପଟେ ନାହିଁ। ଆଉ ଯେଉଁ ବର୍ଷା ଫର୍ଷା ଦିନ ବହୁତ ପ୍ରୋବ୍ଲେମ୍ ବି ହେଉଛି। ଗୋଟେ ଫାର୍ମକୁ ଯାଉଛି, ବହୁତ ବଡ଼ ଫାର୍ମକୁ ଯିବାର କାରଣ ହେଉଛି କି ସେଇ ଜାଗାରେ ଚିକ୍ସମାନଙ୍କୁ ମେଡ଼ିସିନ କେମିତି ଦିଆଯାଏ ଆଉ କେତେ ଦିନ ପରେ କେଉଁ ଖାଦ୍ୟ ଦିଆଯାଏ, ଏଇ ବାବଦରେ ମୁଁ ପଚାରିବା ପାଇଁ ଯାଉଛି। ମାନେ ଫାର୍ମ ବି ଆପଣମାନଙ୍କୁ ଦେଖେଇବି। ଆଉ ଯେହେତୁ ଏଇଟା ଫାର୍ଷ୍ଟ ଟାଇମ୍, ସେମାନଙ୍କ ସହିତ କଥାବାର୍ତ୍ତା ପ୍ରଥମେ ଜାଣିବା ଦରକାର, ତାଙ୍କର ମନ ଆଉ ହୃଦୟ କେମିତି ଲୋକ, ସେମାନେ କେମିତି କଥାବାର୍ତ୍ତା କରୁଛନ୍ତି, ଏଇସବୁ ଜିନିଷ ପ୍ରଥମେ ଜାଣିବା ଦରକାର। ତାପରେ ଯାଇକି ଅଲଗା ଯେକୌଣସି ଜିନିଷ ଆମେ କରିପାରିବା। ଲାଇଫ୍ରେ ଯେକୌଣସି କାମ କରନ୍ତୁ, ଓନ୍ଲି ଫାର୍ମ ବୋଲିକି ନାହିଁ, ପ୍ରଥମେ ଏମିତି ଷ୍ଟ୍ରଗଲ୍ କରିବାକୁ ପଡ଼ିବ, ତ ତେବେ ଯାଇକି ମାଲିକ ହେଇପାରିବେ। ଦେଖନ୍ତୁ, ଏଇଟା ସାଇକେଲ ମୋର। ଆଉ କେତେ ଦିନ ପରେ ଦେଖାଯାଉ କ'ଣ ହେଉଛି, ବାଇକ୍ ମୋର ଆସିବ। ଲାଇଫ୍ରେ ଆକ୍ସନ୍ ନେବାକୁ ପଡ଼ିବ। ଆକ୍ସନ୍ ନେଲା ପରେ ହିଁ ଜଣାପଡ଼ିବ ଯେ କ'ଣ କରିବା ଦରକାର, କ'ଣ କରାଯିବ। ଆଉ ଆପଣ ଘରେ ଶୋଇଥିବେ, ବାହାରି ପଡ଼ିଲେ, ଦେଖିପାରୁଥିବେ। ତ ଦେଖାଯାଉ, ସେମାନେ ଯଦି ମୋତେ ଏଲାଉ କରୁଛନ୍ତି, ଦେନ୍ ସେଇ ଫାର୍ମ ଆପଣମାନଙ୍କୁ ଦେଖେଇ ନେବି। ତ ଦେଖିପାରୁଥିବେ, ମାନେ ବହୁତ ଗ୍ରୀନ୍ ବି ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, ଦେଖିବାକୁ ବି ବହୁତ ଭଲ ଲାଗୁଥିବ। ଯେକୌଣସି କାମ ଆପଣମାନେ କରନ୍ତୁ ନା, କାହାକୁ ଦୋଷ ଦିଅନ୍ତୁ ନା, ନିଜ ଗୋଡ଼ରେ ନିଜେ ଛିଡ଼ା ହୁଅନ୍ତୁ। ଆଉ ନିଜେ ଷ୍ଟାଣ୍ଡିଂ ହେଲେ ହିଁ ସେଇ ଜିନିଷ ଜଣାପଡ଼ିବ ଯେ ଜିନିଷଟା କ'ଣ, ବୁଝିପାରିଲେ ତ? ମୁଁ ଯଦି କହିବି, ଆରେ ମୋତେ ବାଇକ୍ ଦରକାର, ତ ମୁଁ ବର୍ତ୍ତମାନ ଯେଉଁ ଯାଉଛି 5 କିଲୋମିଟର, ତ ମୁଁ କାହାକୁ ଡିପେଣ୍ଡ କରିବି? ଆଉ କାହାକୁ ଡିପେଣ୍ଡ କଲେ ତ କିଛି ହେଇପାରିବନି। ସେଥିପାଇଁ ମୁଁ ସିଧାସଳଖ ସାଇକେଲରେ ମୁଁ ବାହାରି ପଡ଼ିଲି। ତେବେ ଆପଣମାନେ ଏମିତି ଲାଇଫ୍ କାଟିବାକୁ ପଡ଼ିବ। ଲୋକମାନେ ବି ମୋତେ ପାଗଳ ବୋଲି କହୁଥିବେ, କ'ଣ ଏମିତି ଭିଡ଼ିଓ ବନେଇକି ଯାଉଛି। କିଏ କ'ଣ କହୁଛି ମୋର କିଛି ଯାଇ ଆସେନି। ମୋ ଗୋଡ଼ରେ ମୁଁ କେମିତି ଛିଡ଼ା ହେବି ଆଉ ହାତରେ କେମିତି ମୋର ଇନକମ୍ ଆସିବ, ସେଇଟା ହିଁ ମୋର ଫୋକସ୍। ତେବେ ମୁଁ ଏଇଟା ଖାଲି ହାତରେ ବି ଯାଇନି, ମୋ ପାଖରେ ଅଛି ଖାତା ଆଉ ପେନ୍ ଧରିକି ଯାଇଛି। ଯଦି ଆପଣମାନେ ଯେକୌଣସି ଫାର୍ମକୁ ଭିଜିଟ୍ କରିବା ପାଇଁ ଯାଉଛନ୍ତି, ନହେଲେ କାହାକୁ କଥାବାର୍ତ୍ତା କରିବା ପାଇଁ ଯାଉଛନ୍ତି, ଦେନ୍ ଆପଣମାନେ ଖାତା ଆଉ ପେନ୍ ଧରନ୍ତୁ ଆଉ ଲେଖିବେ ଟିକେ, ତାହେଲେ ଜଣାପଡ଼ିବ ଜିନିଷଟା କ'ଣ। ବେଳେବେଳେ ଲାଗିଥାଏ ନିଜକୁ ଚଳିବ, ବଟ୍ ପରେ ଆପଣମାନେ ପସ୍ତେଇବେ। କାହିଁକିନା ନିଜକୁ କେବେ ଭରସା କରନ୍ତୁ ନାହିଁ। ଆଉ ଗୋଟେ ଜିନିଷ ଯେମିତି କରାଯାଏ, ସେଇ ଅନୁସାରେ କରିବାଟା ବେଟର୍। କାହିଁକିନା ବହୁତ ଟାଇମ୍ରେ ବହୁତ ଜିନିଷ ଆଉ ନିଜକୁ ଠିକ୍ ବି ଲାଗିଥାଏ, କିନ୍ତୁ ସେଇ ଜିନିଷ କେତେ ଦୂର ଠିକ୍, କେତେ ଦୂର ଭୁଲ, ସେଇଟା କହିହେବନି। ସେଇ ଜିନିଷ ବି ନିଜକୁ ପଚାରିବା ଦରକାର। ଆଉ ବାକି ଅଛି 3 କିଲୋମିଟର। ମୋର ବି ଡ୍ରିମ୍ ଅଛି ଏମିତି କାର୍ କିଣିବା ପାଇଁ। ସାଇଡ଼୍ ଦେଖିପାରୁଥିବେ, ମକା ଗଛ ଲଗାଇଛି। ମୁଁ ଭାବୁଛି ଏଇ ମକା ଗଛର ବି ଭିଡ଼ିଓ ବନେଇବା ପାଇଁ। ଦର୍ଶକ ବନ୍ଧୁ, ଲାଇଫ୍ରେ କିଛି କରିବାର ଅଛି, ବହୁତ ଜିନିଷ ମାନେ ସାମ୍ନା କରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଦେଖିପାରୁଥିବେ, ଏଇଟା ହେଉଛି ସେଇ ଫାର୍ମ ଆଉ ଏଇଟା ହେଉଛି ବାହାର ସାଇଡ଼୍। ତ ଗେଟ୍ ପାଖରେ ମୁଁ ଯିବି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ତ ମୁଁ କେବେ ବି ସେମାନଙ୍କୁ କଥା ବି ହେଇନି, ଏଇଟା ମୋର ଫାର୍ଷ୍ଟ ଟାଇମ୍। କେମିତି ମୁଁ ସେମାନଙ୍କୁ ହ୍ୟାଲୋ ହାଇ କହିବି, ମୁଁ ବି ଜାଣିପାରୁନି। ଯେହେତୁ ମୋତେ ମାନେ କଥାବାର୍ତ୍ତା ଏତେ ଟିକେ ଆସେନି, ଷ୍ଟାର୍ଟିଂରୁ କେମିତି ମାନେ କଥା ହେବାର ଅଛି। ବହୁତ ବଡ଼ ବଡ଼ ମାଲିକମାନଙ୍କୁ କଥା ହେବାଟା, ଭେଟ ହେବାଟା ଏତେ ସହଜ ନାହିଁ। ବନ୍ଧୁ, ବର୍ତ୍ତମାନ ମୁଁ ଏଇଟା ଏଇ ଫାର୍ମକୁ ଏଣ୍ଟ୍ରି କରିଗଲିଣି। ଦର୍ଶକ ବନ୍ଧୁ, ଦେଖିପାରୁଥିବେ, ଏପଟେ ହେଉଛି ମାନେ ମାଛ ଚାଷ କରାହେଉଛି। ଓନ୍ଲି ଏଇଟା ଗୋଟେ ବନ୍ଧ ବୋଲିକି ନାହିଁ, ଆଉ ଅଛି ଗୋଟେ ଚାରି ପାଞ୍ଚଟା ବନ୍ଧ। ଆଉ ଏପଟେ ଗାଈ ବି ରଖିଛନ୍ତି, ଦେଖିପାରୁଥିବେ, କ୍ଷୀର ପାଇଁ। ଆଉ ଏ ସାଇଡ଼୍ ଦେଖିପାରୁଥିବେ, ଏଇ ଯେଉଁ ଜାଲି ଅଛି, ଏ ଜାଲି ସେପଟେ ଯେଉଁ ଘର ଦେଖିପାରୁଥିବେ, ପୁରା ଲାଷ୍ଟରେ ସେଇ ଜାଗାରେ ଦେଶୀ କୁକୁଡ଼ା ରଖାହେଉଛି। କେହି ବି ଦେଖାଯାଉନାହାନ୍ତି।
ତେବେ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଏଇ ଜାଗାରେ ଏଇଟା ଅଛି ବ୍ରଏଲର ଫାର୍ମ କରାହେଉଛି। ବହୁତ ବଡ଼ ଫାର୍ମ ଏଇଟା, ମାନେ 20,000 କାପାସିଟିର ଫାର୍ମ କରାହେଉଛି। ଏଇ ଜାଗାରେ ଏମାନଙ୍କର ମାନେ ବାହାରରୁ ମାନେ ଦାନା ବି ଆଣୁନାହାନ୍ତି और ନିଜର ଦାନା ବନାଉଛନ୍ତି। ମିଲ୍ ବି ଅଛି ଏମାନଙ୍କର। ଆଉ ଦେଖିପାରୁଥିବେ କେମିତି ସେଟିଂ କରାହେଇଛି, ପୁରା ପାଣି ସେଟିଂ କରାହେଇଛି ଏଇ ଜାଗାରେ। ଆଉ ଏଇଟା ଅଛି ଇସି ପୋଲଟ୍ରି ଫାର୍ମ। ଆମର ଯେମିତିକି ଓପେନ୍ ଫାର୍ମ, ଏମାନଙ୍କ ଓପେନ୍ ଫାର୍ମ ନାହିଁ, ଏମାନଙ୍କର ଇସି ଫାର୍ମ। ଇସି ଫାର୍ମ ବିଷୟରେ ତ ଏତେ ମୋର ଆଇଡ଼ିଆ ନାହିଁ। ଇସି ଫାର୍ମ ମାନେ କ'ଣ, ଆଙ୍କଠୁ ହିଁ ମୁଁ ଶିଖିବାର ଅଛି। ତ ଦେଖାଯାଉ, ମାଲିକ ତ ଦେଖାଯାଉନାହାନ୍ତି କେହି। ମୁଁ ୱେଟ୍ କରିଛି, ବୋଧ ହୁଏ ଏ ଭିତରେ ଥିବେ। ଆଉ ଆସିଲା ପରେ ସେମାନଙ୍କୁ ଟିକେ କଥାବାର୍ତ୍ତା କରି ମେଡ଼ିସିନ ବାବଦରେ ଆଣ୍ଡ ଖାଦ୍ୟ କେମିତି ଦିଆଯାଏ, କେମିତି କ'ଣ, ଏମାନଙ୍କର ଏକ୍ସପିରିଏନ୍ସ ଥିବ। ଦେଖିପାରୁଛନ୍ତି, ଏଇଟା ହେଉଛି ତାଙ୍କର ଗୁଦାମ। ଆଉ ଏଇଟା ହେଉଛି ମାନେ ବ୍ରୁଡ଼ିଂ କରିବା ପାଇଁ। ତ କେହି ତ ଦେଖାଯାଉନାହାନ୍ତି, ଦେନ୍ କୁଆଡ଼େ ଥିବେ? ଆମ କାମ ହେଲା ୱେଟ୍ କରିବା କାମ। ଧୈର୍ଯ୍ୟ ଧରିଲେ ହିଁ ସବୁ କିଛି ହୁଏ। କଥାରେ ଅଛି ମାନେ ତ ସତ ଥିବ, କାହିଁ ନଥିବ। ଏଇ ଯେଉଁ ପୁରା ଲାଷ୍ଟ ଦେଖିପାରୁଛନ୍ତି ନା, ପୁରା ଲାଷ୍ଟ ସେଇ ଜାଗାରେ ବି ନ୍ୟୁ ପ୍ରୋଜେକ୍ଟ ଏମାନଙ୍କର ଚାଲିଛି। ତ ଏଇ ଫାର୍ମରେ ମାନେ କିଛି ଜିନିଷ ଜାଣିବା ପାଇଁ ଚାହୁଁଛନ୍ତି, ଦେନ୍ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏମାନଙ୍କୁ ମୁଁ ପରମିସନ୍ ମାଗିବି ଭିଡ଼ିଓ ସୁଟ୍ କରିବା ପାଇଁ। CCTV ଲାଗିଛି। ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଏ ଜାଗାରେ କିଛି ଲେଖା ଅଂଶ ଦେଖାଯାଉଛି। ତ ଯିଏକି ଏ ଜାଗାରେ ମ୍ୟାନେଜର ଅଛନ୍ତି, ସିଏ ମୋତେ ଡିଟେଲ୍ସ କହିଲେ କି ମାନେ ଚିକ୍ସ କେତେ ଆଣିଲେ କେତେ ପ୍ରଫିଟ୍ ଅଛି, କେତେ କ'ଣ ମାନେ ଦାନା ପଡ଼ିବ, ଆଉ ମେଡ଼ିସିନ ବାବଦରେ କେତେ ଖର୍ଚ୍ଚ ହେବ, ସେଇ ବାବଦରେ ମୋତେ ଡିଟେଲ୍ସ ଲେଖିକି ଦେଇଛନ୍ତି। ତ I am very happy. ତାଙ୍କ ପାଖେ ରହିକି ହିଁ ଏମିତି ଭିଡ଼ିଓ ସୁଟ୍ କରିବା ପାଇଁ ଚାହୁଁଥିଲି, କିନ୍ତୁ ଫାର୍ଷ୍ଟ ଟାଇମ୍ ଆଉ ତାଙ୍କ ପାଖରେ ଏମିତି ବିହେଭିୟର ଦେଖାଇଲେ ବି ଭଲ ନାହିଁ। ମାନେ ସାହସ ବି ଦେଇଛନ୍ତି, ଆଉ ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେଉଛି। ତେବେ ଆଶା କରୁଛି ଦର୍ଶକ ବନ୍ଧୁ, ଏ ଭିଡ଼ିଓ ଦେଖ ଯଦି ପସନ୍ଦ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରୁନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ସାଇଡ଼୍ ଯେଉଁ ବେଲ୍ ଆଇକନ୍ ଦିଆଯାଇଛି, କ୍ଲିକ୍ କରନ୍ତୁ। ଏମିତି ଇଣ୍ଟରେଷ୍ଟିଂ ଫାର୍ମିଂ ରିଲେଟେଡ୍ ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ସୋ ଗାଇଜ୍, ଆଜିର ଭିଡ଼ିଓ ଏତିକି। ନେକ୍ସଟ ଭିଡ଼ିଓରେ ଦେଖା ହେବା। ଜୟ ଯବାନ, ଜୟ କିଷାନ।